ପ୍ରଥମ ପର୍ଯ୍ୟାୟ ମତଦାନ ପରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। 4 ଲୋକସଭା, 28 ବିଧାନସଭା ଆସନରେ ସନ୍ଧ୍ୟା 5ଟା ସୁଦ୍ଧା ଭୋଟ ହାର 66%। ଲାଲ କରିଡରରେ କଡ଼ା ସୁରକ୍ଷା ଭିତରେ ଶାନ୍ତିଶୃଙ୍ଖଳା ସହ ଭୋଟ ଗ୍ରହଣ। ରାଜ୍ୟରେ ମହିଳା ଭୋଟରଙ୍କ ମଧ୍ୟରେ ଉତ୍ସାହ। ବିଭିନ୍ନ ବୁଥରେ ଲାଗିଥିଲା ଲମ୍ବା ଲାଇନ୍। ବୟସ୍କ ନୂଆ ଭୋଟର ସାବ୍ୟସ୍ତ କଲେ ମତାଧିକାର। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ଭିନ୍ନକ୍ଷମ ମତଦାତା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ସୁବର୍ଣ୍ଣପୁର, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର 6ଟି ସ୍ଥାନରେ ଜନସଭା। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କେନ୍ଦ୍ରକୁ ଶାଣିତ ଟାର୍ଗେଟ। କହିଲେ 3 ଜିଲ୍ଲାକୁ କାହିଁକି ପଡ଼ିନି ରେଳ ଲାଇନ୍। 20ଟି ରାଜ୍ୟର 91 ଲୋକସଭା ଆସନ ପାଇଁ ପଡ଼ିଲା ଭୋଟ। ନୀତିନ ଗଡ଼କରୀ, କିରଣ ରିଜିଜୁ, ଜିତେନ୍ଦ୍ର ସିଂଙ୍କ ସମେତ 6 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ। ଆନ୍ଧ୍ରର କିଛି ସ୍ଥାନରେ ହିଂସାକାଣ୍ଡ। ଏବଂ କଂଗ୍ରେସର ସାଂଘାତିକ ଅଭିଯୋଗ। ଆମେଥିରେ ସ୍ନାଇପର ଗନ୍ରେ ରାହୁଲଙ୍କ ମୁଣ୍ଡକୁ ନିଶାନ କରାଯାଇଥିବା ଅଭିଯୋଗ। କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଲା ମୋବାଇଲରୁ ପଡ଼ିଥିଲା ସବୁଜ ଆଲୋକ। ସେପଟେ ରାୟବରେଲୀକୁ ନାମାଙ୍କନ ଦାଖଲ କଲେ ସୋନିଆ।